ନର୍ସଙ୍କ ନାରକୀୟ କାଣ୍ଡ। କାମ ବୋଝ କମାଇବାକୁ କରିଥିଲେ 10 ଜଣ ବୟସ୍କ ରୋଗୀଙ୍କୁ ହତ୍ୟା। କେବଳ ସେତିକି ନୁହେଁ, ଆଉ 27 ରୋଗୀଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏଭଳି ଅଭିଯୋଗର ଜର୍ମାନୀର ଏକ ଅଦାଲତ ଜଣେ ନର୍ସକୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ରାତି ସିଫ୍ଟରେ ବୟସ୍କ ରୋଗୀଙ୍କ ଯତ୍ନ ନେବାକୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଥିବାରୁ ସେମାନଙ୍କୁ ପେନ୍ କିଲର ଏବଂ ଅନ୍ୟ ମେଡିସିନର ଓଭରଡୋଜ୍ ଦେଇ ହତ୍ୟା କରୁଥିଲେ। 2023 ମସିହା ଡିସେମ୍ବରରୁ 2024 ମସିହା ମେ ମାସ ମଧ୍ୟରେ ପଶ୍ଚିମ ଜର୍ମାନୀର ବୋରୁସେଲେନ୍ ଡାକ୍ତରଖାନାରେ ନର୍ସ ଜଣକ ଏହି ହତ୍ୟାକାଣ୍ଡ ଘଟାଇଥିଲେ। ତେବେ କିଛି ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ନର୍ସଙ୍କ ସମ୍ପୃକ୍ତି ନେଇ ପୋଲିସକୁ ସୂଚନା ମିଳିଥିଲା। ସିସିଟିଭି ଏବଂ କଲ୍ ରେକର୍ଡ ଯାଞ୍ଚ ପରେ ପୋଲିସ ନର୍ସକୁ ଗିରଫ କରିଛି। ଏବେ ଅନ୍ୟ ଡାକ୍ତରଖାନାରେ କାର୍ଯ୍ୟରତ ଥିବାବେଳେ ନର୍ସ ଜଣକ ଏଭଳି କିଛି କାଣ୍ଡ ଭିଆଇଥିଲେ କି ନାହିଁ, ସେ ସମ୍ପର୍କରେ ତଦନ୍ତ ଚାଲିଛି।